ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ରୂପାଲି। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଗଣତନ୍ତ୍ରର ଭିନ୍ନ ରୂପ, ଅଣ୍ଡା ମାଡ଼, ପଥର ଫିଙ୍ଗା ଘଟଣା ପରେ ବିଜେଡିର ଗୁଣ୍ଡାରାଜ। କଳା ପତାକା ପ୍ରଦର୍ଶନ ପ୍ରତିବାଦରେ ବିଜେପି କର୍ମୀଙ୍କୁ ମାଡ଼ ମାରିଲେ ବିଜେଡି ନେତା। ଅସୁରକ୍ଷିତ ନାରୀ ସମାଜ। ଢେଙ୍କାନାଳ ବିଧବା ମହିଳାଙ୍କୁ ଗଣଧର୍ଷଣ ମାମଲା ନେଇ ବଢ଼ିଲା ଉତ୍ତେଜନା। ସମୀକ୍ଷା ପାଇଁ ପହଞ୍ଚିଲେ ସମାଜସେବିକା। ଆଜି ପିତୃ ଦିବସ। ଏହି ଅବସରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗ ଦେଲେ ବଲିଉଡ ଅଭିନେତା ଶତ୍ରୁଘ୍ନ ସିହ୍ନା। ସମାଜରେ ବିଶେଷ ଅବଦାନ ପାଇଁ 14 ଜଣଙ୍କୁ କରାଗଲା ସମ୍ମାନିତ। ଏବଂ ଫେଲ୍ ମାରିଛି ସରକାରୀ ଯୋଜନା। ଟିକେ ବର୍ଷାରେ କାଦୁଅମୟ ରାସ୍ତା। ବର୍ଷା ଦିନ ତକ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡୁଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ମେଦିନୀପୁର ଗାଁ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଗଣତନ୍ତ୍ରର ଆଉ ଏକ ଭିନ୍ନ ରୂପ। ଅଣ୍ଡାମାଡ଼, ପଥର ଫିଙ୍ଗିବା ଘଟଣା ପରେ ଏବେ ଦୁଇ ଦଳୀୟ କର୍ମୀଙ୍କ ମଧ୍ୟରେ ମାରପିଟ ଘଟଣା ରାଜ୍ୟ ଗଣତାନ୍ତ୍ରିକ ଶାସନରେ ଯୋଡ଼ି ଦେଇଛି ଆଉ ଏକ ଲଜ୍ଜାଜନକ ଅଧ୍ୟାୟ। ଗତକାଲି ପୁରୀ ରଥଯାତ୍ରା ସମୀକ୍ଷା ବୈଠକରେ ଯୋଗଦେବାକୁ ଯିବା ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ବିଜେପି କର୍ମୀ କଳାପତାକା ପ୍ରଦର୍ଶନ କରିଥିଲେ। ତେବେ ଯେସାକୁ ତେସା ନୀତିରେ ବିଜେପି କର୍ମୀଙ୍କୁ କିଛି ବିଜେଡି ନେତା ମାଡ଼ ମାରିବା ଘଟଣା ନେଇ ରାଜ୍ୟ ରାଜନୀତିରେ ସୃଷ୍ଟି ହୋଇଛି ଉତ୍ତେଜନା। ନଜର ପକାଇବା ଏହି ରିପୋର୍ଟ ଉପରେ।
ମୁଖ୍ୟମନ୍ତ୍ରୀଙ୍କ ପୁରୀ ଗସ୍ତ ବେଳେ ବିଜେଡି ନେତାଙ୍କ ଗୁଣ୍ଡାଗିରି ଅଭିଯୋଗ। ଗତକାଲି ପୁରୀ ରଥଯାତ୍ରା ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ସାତଶଙ୍ଖ ଅତିକ୍ରମ କରିବା ସମୟରେ କଳାପତାକା ପ୍ରଦର୍ଶନ କରୁଥିବା ବିଜେପି କର୍ମୀଙ୍କୁ ପୋଲିସ ଉପସ୍ଥିତିରେ ମାଡ଼ ମରାଯାଇଛି। କଳାପତାକା ପ୍ରଦର୍ଶନକାରୀଙ୍କୁ ପୋଲିସ କାବୁ କରୁଥିବା ବେଳେ ଗାଡ଼ିରୁ ଓହ୍ଲାଇ ପିପିଲି ବ୍ଲକ ଭାଇସ୍ ଚେୟାରମ୍ୟାନ୍ ଯୁଧିଷ୍ଠିର ସ୍ୱାଇଁ ମାଡ଼ ମାରିଥିବା ଅଭିଯୋଗ କରିଛି ବିଜେପି। ଯୁଧିଷ୍ଠିରଙ୍କ ସହ ଆଉ କିଛି ବିଜେଡି କର୍ମୀ ମଧ୍ୟ ପ୍ରଦର୍ଶନକାରୀଙ୍କୁ ପୋଲିସ ଉପସ୍ଥିତିରେ ନିସ୍ତୁକ ମାଡ଼ ମାରୁଥିବା ଅଭିଯୋଗ ହୋଇଛି। ପରେ ପୋଲିସ ପ୍ରଦର୍ଶନକାରୀଙ୍କୁ ଗିରଫ କରି ନେଇଥିଲା। ଏହି ଘଟଣାରେ ବିଜେପି ପକ୍ଷରୁ ଯୁଧିଷ୍ଠିର ସ୍ୱାଇଁ ଓ ମଣ୍ଟୁ ବରାଳଙ୍କ ନାଁରେ ପିପିଲି ଥାନାରେ ଅଭିଯୋଗ ହୋଇଛି। ଅନ୍ୟପଟେ ଏହି ଅଭିଯୋଗକୁ ଖାରଜ କରିଛନ୍ତି ବିଜେଡି ମୁଖପାତ୍ର କ୍ୟାପ୍ଟେନ୍ ଦିବ୍ୟଶଙ୍କର। ଏହାସହ ସେ ଏହି ଘଟଣାକୁ ନିନ୍ଦା କରିଛନ୍ତି। ଏଭଳି ଯଦି କିଏ କରିଥାଏ, ସେ ଦଣ୍ଡିତ ହେବା ଆବଶ୍ୟକ ବୋଲି କ୍ୟାପ୍ଟେନ୍ ଦିବ୍ୟଶଙ୍କର କହିଛନ୍ତି। ପୁରୀରୁ ତୁଷାରଞ୍ଜନ ନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଦିନକୁ ଦିନ ବଢ଼ି ଚାଲିଛି ଗଣଦୁଷ୍କର୍ମ ଓ ହତ୍ୟା ଭଳି ଘଟଣା। ପ୍ରତିଦିନ ଘୃଣ୍ୟ ମାନସିକତାର ଶିକାର ହେଉଛନ୍ତି ଅବଳା ନାରୀ। ଏପରି ଏକ ଘଟଣା ଘଟିଥିଲା ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବାଲିକୁମା ଅଞ୍ଚଳରେ। ଜଣେ ବିଧବା ମହିଳାଙ୍କୁ ଚାରିଜଣ ଦୁର୍ବୃତ୍ତ ଦୁଷ୍କର୍ମ କରିବା ସହ ବୀଭତ୍ସ ଭାବେ ହତ୍ୟା କରିଥିଲେ। ତେବେ ଉକ୍ତ ଘଟଣାର ସ୍ଥିତି ସମୀକ୍ଷା କରିବାକୁ ପହଞ୍ଚିଛନ୍ତି ସମାଜସେବୀ ନମ୍ରତା ଚଢ୍ଢା।
ଢେଙ୍କାନାଳ କଙ୍କଡ଼ାହାଡ଼ ବାଲିକୁମା ଗଣଦୁଷ୍କର୍ମ ଓ ହତ୍ୟା ଘଟଣାରେ ଚାରିଜଣଙ୍କୁ ଗିରଫ କରିଛି ଢେଙ୍କାନାଳ ପୋଲିସ। ଘଟଣାକୁ 4 ଦିନ ବିତିଯାଇଥିଲେ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି। ତେବେ ପୋଲିସ ମୃତ ଯାମିନୀ ପାତ୍ରଙ୍କ ଘର ସାମ୍ନାରେ କ୍ୟାମ୍ପ ପକାଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। ଏବେ ବି ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖାଯିବା ସହ ଜନଶୂନ୍ୟ ଲାଗୁଛି। ସେପଟେ ଯାମିନୀଙ୍କ ପରିବାରକୁ ଧମକ ଦିଆଯାଉଥିବା ଅଭିଯୋଗ କରିଛନ୍ତି ତାଙ୍କ ଝିଅ। ତେବେ ଘଟଣାର ତଦନ୍ତ କରିବାକୁ ସମାଜସେବୀ ନମ୍ରତା ଚଢ୍ଢା, ଲିଙ୍କନ ସୁବୁଦ୍ଧି, ପରିବହନ ଓ ବାଣିଜ୍ୟ ମନ୍ତ୍ରୀ ଡକ୍ଟର ନୃସିଂହ ଚରଣ ସାହୁ ପହଞ୍ଚିଛନ୍ତି। ଏହାସହ ବିଜେଡିର ବହୁ ସ୍ଥାନୀୟ ନେତା ମୃତକଙ୍କ ପରିଜନଙ୍କୁ ଭେଟିଥିଲେ।
ସେଇ ଜିନିଷ ଉପରେ ଆମେ ଇଣ୍ଟ୍ରୋଗେସନରେ ତାଙ୍କୁ ବ୍ରେକ୍ କଲୁ ଯେ
ଦେଖନ୍ତୁ, ବର୍ତ୍ତମାନ ଯାହା ପରିସ୍ଥିତି, ଆମେ ଆଡମିନିଷ୍ଟ୍ରେସନକୁ ଗୋଟେ ପଏଣ୍ଟ ଆଉଟ୍ କରିବା ଯେ ଇନଭେଷ୍ଟିଗେସନ ଯେଉଁ ୱେରେ ହେବା କଥା ଆଉ ଯେଉଁ ନ୍ୟାୟଟା ପାଇବା କଥା, ଯେଉଁ ଭଳିଆ ଭାବରେ ଇନଭେଷ୍ଟିଗେସନଟା ଯଦି କ୍ଲିୟର ଆଉ ଟ୍ରାନ୍ସପେରେଣ୍ଟ ନ ରହିଲା, ତ ନିଶ୍ଚିତ ଭାବରେ ତା ଉପରେ କିଛି ନା କିଛି ପ୍ରେସର ରହୁଛି। କ'ଣ ପ୍ରେସର ରହୁଛି, ସେଇଟା ଆମେ ସମସ୍ତେ ଜାଣିବାକୁ ଚାହିଁବା। କାହିଁକି ଏଭଳି ଜିନିଷକୁ ପ୍ରୋତ୍ସାହନ ଦିଆଯାଉଛି? ଏଇଟା ତ କୌଣସି ଭଲ ଉଦାହରଣ ନୁହେଁ କି କୌଣସି ହେଲ୍ଦି ଜିନିଷ ନୁହେଁ। ରାଜନୈତିକ କୌଣସି ଫାଇଦା ତ ହେବାର ନାହିଁ ଏ ଜିନିଷରେ। ତାହେଲେ ଏ ଜିନିଷକୁ ରୋକା କାହିଁ ଯାଉନାହିଁ?
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଭୁବନେଶ୍ୱର ସ୍ଥିତ କ୍ରାଉନ୍ ହୋଟେଲଠାରେ ପରିଚୟ ଫାଉଣ୍ଡେସନର ଦଶମ ବାର୍ଷିକ ଉତ୍ସବ ତଥା ପିତୃ ଦିବସ ଅବସରରେ ଶ୍ରୀ ସମ୍ମାନର ଦ୍ୱିତୀୟ ସଂସ୍କରଣ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବଲିଉଡର ପ୍ରସିଦ୍ଧ ଅଭିନେତା ତଥା ରାଜନେତା ଶତ୍ରୁଘ୍ନ ସିହ୍ନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ ନିଜ ବିଶେଷ ଅବଦାନ ପାଇଁ 14 ଜଣଙ୍କୁ ସମ୍ମାନିତ କରାଯାଇଥିଲା।
ସମସ୍ତ ଭାଷା ଭଲ ଓ ସମ୍ମାନୀୟ, କିନ୍ତୁ ମାତୃଭାଷା ଅତି ନିଜର, ଠିକ୍ ମା ଭଳି।
ମା ଆମକୁ ସଂସ୍କାର ଶିଖାଇବା ଭଳି ମାତୃଭାଷା ସଂସ୍କାର ଶିଖାଇଥାଏ। ମା ଆମକୁ ସଂସ୍କାର ଶିଖାଇବା ଭଳି ମାତୃଭାଷା ସଂସ୍କାର ଶିଖାଇଥାଏ। ମାତୃଭାଷା ବ୍ୟବହାର ଓ ବିଦେଶୀ ଭାଷା ବେପାର କରିବାରେ ସାହାଯ୍ୟ କରେ। ଏଣୁ ପ୍ରତ୍ୟେକ ଭାଷାକୁ ସମ୍ମାନ ଜଣାଇବା ଦରକାର ବୋଲି ସ୍ଥାନୀୟ କ୍ରାଉନ୍ ହୋଟେଲରେ ପରିଚୟ ଫାଉଣ୍ଡେସନର ଦଶମ ବାର୍ଷିକ ଉତ୍ସବ ତଥା ପିତୃ ଦିବସ ଅବସରରେ ଅନୁଷ୍ଠିତ ଶ୍ରୀ ସମ୍ମାନର ଦ୍ୱିତୀୟ ସଂସ୍କରଣରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବଲିଉଡର ପ୍ରସିଦ୍ଧ ଅଭିନେତା ତଥା ରାଜନେତା ଶତ୍ରୁଘ୍ନ ସିହ୍ନା ଏହା କହିଛନ୍ତି। ଶ୍ରୀ ସିହ୍ନା ସମସ୍ତଙ୍କୁ ପିତୃ ଦିବସର ଶୁଭେଚ୍ଛା ଜଣାଇବା ସହ ତମ୍ବାଖୁ ମୁକ୍ତ ଦେଶ ଗଠନରେ ସନ୍ତାନମାନଙ୍କୁ ଆଗେଇ ଆସି ନିଜ ପିତାଙ୍କୁ ଏଥିରୁ ବିରତ ରଖିବାକୁ ପ୍ରତିଶ୍ରୁତି ମାଗିଛନ୍ତି। କାରଣ ଗୋଟିଏ ସୁସ୍ଥ ଭାରତ ହିଁ ବିକଶିତ ଭାରତର ସୂତ୍ରଧାର ହୋଇପାରିବ ବୋଲି ସେ କହିଛନ୍ତି। ନିଜ ପିତା ଭୁବନେଶ୍ୱର ପ୍ରସାଦ ସିହ୍ନା ଓ ତାଙ୍କ ପାଟନାସ୍ଥିତ ଘର ଭୁବନେଶ୍ୱର ନିବାସର ନାମକରଣରେ ଏନ୍ତୁଡ଼ିଶାଳ ଓଡ଼ିଶାର ଭୁବନେଶ୍ୱର ସହ ସେ ଭାଗବତ ଭାବେ ବନ୍ଧା ବୋଲି ସମସ୍ତଙ୍କ ଆଗରେ ପ୍ରକାଶ କରିଛନ୍ତି। କାର୍ଯ୍ୟକ୍ରମରେ ସାଂସଦ ପ୍ରସନ୍ନ ପାଟଶାଣୀ, ଭୁବନେଶ୍ୱର ଉତ୍ତର ବିଧାୟକ ପ୍ରିୟଦର୍ଶୀ ମିଶ୍ର, କାଦମ୍ବିନୀର ସମ୍ପାଦିକା ଇତି ସାମନ୍ତ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ନିଜର ବିଶେଷ ଅବଦାନ ପାଇଁ 14 ଜଣଙ୍କୁ ଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଭୁବନେଶ୍ୱରରୁ ଅଜୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ କିଛି ଗୁରୁତ୍ୱପୂର୍ଣ୍ଣ ଖବର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ଗ୍ରାମାଞ୍ଚଳରେ ସମସ୍ତ ସରକାରୀ ସୁବିଧା ପହଞ୍ଚୁଥିବା ତଥା ଗ୍ରାମାଞ୍ଚଳର ବିକାଶ ପାଇଁ ସରକାର ନୂଆ ନୂଆ ଯୋଜନା କରୁଥିବା ନେଇ ଢିଣ୍ଡିମ ପିଟୁଥିବା ବେଳେ ଏହାର ବିଫଳତା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଜାମୁକୋଳି ପଞ୍ଚାୟତ ମେଦିନୀପୁର ଗାଁରେ। ଟିକେ ବର୍ଷାରେ ବେହାଲ ହୋଇପଡ଼ୁଛି ଗାଁ ରାସ୍ତା। ଫଳରେ ଏହି ବର୍ଷା ଦିନରେ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକରୁ ମାତ୍ର 6 କିଲୋମିଟର ଦୂରରେ ପଡ଼େ ଜାମୁକୋଳି ପଞ୍ଚାୟତ ମେଦିନୀପୁର ଗାଁ। ଗାଁରେ ବାସ କରନ୍ତି 600 ପରିବାର। ଗାଁରେ ନାହିଁ ଏକ ଭଲ ରାସ୍ତା। ଟିକିଏ ପାଣିରେ ଗାଁ ରାସ୍ତାର ଅବସ୍ଥା ହୋଇଯାଉଛି ବେହାଲ। ଗତ ରଜ 4 ଦିନ ଧରି ଗାଁରେ ହୋଇଥିଲା ବର୍ଷା, ଆଉ ଏହାର ଫଳସ୍ୱରୂପ କାଦୁଅମୟ ହୋଇଉଠିଥିବା ଗାଁ ରାସ୍ତା ହୋଇପଡ଼ିଛି ମରଣଯନ୍ତା। ରାସ୍ତାରେ ସାଇକେଲରେ ମଧ୍ୟ ଠିକ୍ରେ ଯାଇ ହେଉନାହିଁ। କେହି ବେମାର ପଡ଼ିଲେ ଚିକିତ୍ସାଳୟକୁ ନେବା କଷ୍ଟକର ହୋଇପଡ଼ିଛି। ତେବେ ଏହି ସମସ୍ୟାର ସମାଧାନ ପାଇଁ ଗାଁ ଲୋକ ଦାବି କରିଥିବା ବେଳେ 5 ବର୍ଷ ତଳେ 5 ଲକ୍ଷ ଟଙ୍କା ଏକ ନୂଆ ରାସ୍ତା ନିର୍ମାଣ ପାଇଁ ଅନୁମୋଦନ ହୋଇଥିଲା। କିନ୍ତୁ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ତାହା ଆସିଥିବା ମୋରମ ପଡ଼ି ରହି ମୋରମ ଗଦାରେ ପରିଣତ ହୋଇଛି। କେବଳ ରାସ୍ତା ନୁହେଁ, ଗାଁରେ ଥିବା ଅଙ୍ଗନବାଡ଼ି ମଧ୍ୟ ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ି ରହିଛି। ଫଳରେ ପିଲାମାନେ ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି। ଏଥିସହ ବିଦ୍ୟୁତ୍ ଯୋଗାଣ ମଧ୍ୟ ବିଚ୍ଛିନ୍ନ ହୋଇଯାଇଛି ଏହି ଗାଁରେ। ଏନେଇ ଗାଁ ଲୋକେ ବାରମ୍ବାର ବିଡିଓଙ୍କ ନିକଟରେ ଅଭିଯୋଗ କରୁଥିଲେ ମଧ୍ୟ କେହି ଧ୍ୟାନ ଦେଉନାହାନ୍ତି। ତେବେ ଏ ବିଷୟରେ ଆମର ପ୍ରତିନିଧି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ସାକ୍ଷାତ କରିଥିଲେ। ଏ ବିଷୟରେ ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ନିଆଯିବ ବୋଲି ସୂଚନା ମିଳିଛି। ହରିଚନ୍ଦନପୁର ଉତ୍ତମ କୁମାର ଗିରିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ରାଜ୍ୟର ପ୍ରାୟ ସମସ୍ତ ଅଞ୍ଚଳରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିଛି। ଏହା ସତ୍ତ୍ୱେ ଗତକାଲି ଏବଂ ଆଜି 2 ଦିନ ହେଲା ରାଜ୍ୟର କୌଣସି ସ୍ଥାନକୁ ଭିଜାଇ ପାରିନାହିଁ ମୌସୁମୀ। ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ର ପୂର୍ବାନୁମାନ ଅନୁସାରେ ଆଗାମୀ କିଛି ଦିନରେ ରାଜ୍ୟର ଅଧିକାଂଶ ସ୍ଥାନରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ରାଜ୍ୟରେ ତାତି ସହ ଗୁଳୁଗୁଳି ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। ରାଜ୍ୟର ପ୍ରାୟ ସମସ୍ତ ଅଞ୍ଚଳରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହୋଇଥିବା ବେଳେ କେବଳ ବାଦ୍ ପଡ଼ିଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଜିଲ୍ଲାର ଅଳ୍ପ କିଛି ସ୍ଥାନ। ଏସବୁ ସତ୍ତ୍ୱେ ଗତକାଲି ଏବଂ ଆଜି 2 ଦିନ ହେଲା ରାଜ୍ୟର କୌଣସି ସ୍ଥାନକୁ ଭିଜାଇ ପାରିନାହିଁ ମୌସୁମୀ। ଫଳରେ ଅନେକ ସ୍ଥାନରେ ତାତି ସାମାନ୍ୟ ବୃଦ୍ଧି ପାଇଥିବା ଅନୁଭୂତ ହେଉଛି। ଆଜି ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଅଞ୍ଚଳର ଅଧିକାଂଶ ଏବଂ ଉପକୂଳର ଅଳ୍ପ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଦିନକ ପରେ ରାଜ୍ୟର ଅଧିକାଂଶ ସ୍ଥାନରେ ମୌସୁମୀ ବର୍ଷିବାର ସମ୍ଭାବନା ଅଧିକ ରହିଛି। ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ର ପୂର୍ବାନୁମାନ ଅନୁସାରେ ଆଗାମୀ କିଛି ଦିନରେ ରାଜ୍ୟର ଅଧିକାଂଶ ସ୍ଥାନରେ ମଧ୍ୟମ ଧରଣର ବର୍ଷା ହେବ। ତେବେ ଗତ 2 ଦିନ ଭିତରେ ବର୍ଷା ନହେବା ପଛରେ କୌଣସି ନିର୍ଦ୍ଦିଷ୍ଟ କାରଣ ଜଣାପଡ଼ିନାହିଁ। ଅନ୍ୟପକ୍ଷରେ ଆଜି ରାଜ୍ୟର ଅନେକ ସ୍ଥାନରେ ତାତି ସହ ଗୁଳୁଗୁଳି ଅସହ୍ୟ ହୋଇଥିବା ଜଣାପଡ଼ୁଛି। Bureau report, Metro TV. ସମୟ ଶେଷ ହୋଇଛି, ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।